ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 27 ନଭେମ୍ବର। ତ ଆଜି ହେଉଛି ମୋ ଜନ୍ମଦିନ। ଆସନ୍ତୁ ଦେଖିବା ମୋ ଜନ୍ମଦିନ ଆମେ କେମିତି ପାଳନ କଲୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ପ୍ରାଚୀ ମା'ର ଜନ୍ମଦିନ। ତ ଆଜି ହେଉଛି ନଭେମ୍ବର 27, ଆଉ ନଭେମ୍ବର 27ରେ ହିଁ ପ୍ରାଚୀ ମା'ର ଜନ୍ମଦିନ ଥିଲା। ତ ସେ ସକାଳୁ ଉଠିକି ଫାଷ୍ଟ ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ବାହାରିଥିଲା। ଏବେ ସେ ମନ୍ଦିର ଯାଉଛି। ଏବେ ଦୁଇ ଭଉଣୀ ଚାଲିଲେ ମନ୍ଦିରକୁ, ଆଉ ଆମେ ଯାଇଥିଲୁ ଆମ ଗାଁର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଆସି ଆମେ ପହଞ୍ଚିଗଲୁଣି ମନ୍ଦିରରେ। ଏବେ ଚାଲିଲୁ ଆମେ ଦର୍ଶନ କରିବା ପାଇଁ। ତ ଦୁଇ ଭଉଣୀ ଚାଲିଲେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମ ଗାଁର ମନ୍ଦିର ଏଇଟା, ଶିବ ମନ୍ଦିର। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମ ଗାଁର ମନ୍ଦିର ସବୁ ଦେଖାଇ ଦେଇଥିଲି। ତ ଏଇଟା ହେଉଛି ଆମ ଶିବ ମନ୍ଦିର। ଏବେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ଆଉ ଆଗକୁ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ପ୍ରାଚୀ ମା'ର ଏ ବର୍ଷର ଜନ୍ମଦିନ ବହୁତ ବଢ଼ିଆ ସେ ଆମେ ପାଳନ କରିଥିଲୁ, କିନ୍ତୁ ସବୁ ତ ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ନଥିଲା, କାହିଁକିନା ମୁଁ ବ୍ୟସ୍ତ ଥିଲି। ତ ଏଇଠି ଆମେ ମହାଦେବଙ୍କର ଦର୍ଶନ ନେଇକିରି ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ମନ୍ଦିରର ଭିତର ଦୃଶ୍ୟ ଟିକେ ମୁଁ କ୍ୟାମେରା ପକାଇ ଦେଇଥିଲି। ଆଉ ଏବେ ଆମର ଟିକେ ଫଟୋ ଉଠାଇ ଦେଇଥିଲୁ, ଭିଡ଼ିଓ କରିଦେଇଥିଲୁ, କାହିଁକିନା ମନ୍ଦିରରେ କେହି ବି ଲୋକ ନଥିଲେ। ଆମେ ଫାଷ୍ଟ ଯାଇକି ପହଞ୍ଚିଥିଲୁ ସକାଳୁ ସକାଳୁ। ତ ବହୁତ ଭଲସେ ଦର୍ଶନ ହେଇଥିଲା, କାହିଁକିନା ମନ୍ଦିର ପୁରା ଫାଙ୍କା ଥିଲା। ଏବେ ଆମେ ଦର୍ଶନ କରିସାରିଲା ପରେ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ, କାହିଁକିନା ଆଜି ଆମର ଭୋଜି ଭାତର ଆୟୋଜନ ହେଇଥିଲା। ତ ଏବେ ଆମେ ଗଲା ପରେ ଏଇଠି ଆମର ଷ୍ଟାର୍ଟ ହେଇଗଲା ଭୋଜି ଭାତ। ଯେହେତୁ ଏଇଟା ପ୍ରାଚୀ ମା'ର 12 ବର୍ଷର ଜନ୍ମଦିନ ଥିଲା, ତ ଆମେ ସେଥିପାଇଁ ଟିକେ ଭଲସେ 12 ବର୍ଷର ଜନ୍ମଦିନ ପାଳନ କରିଦେଇଥିଲୁ, କାହିଁକିନା ସମସ୍ତେ ଟିକେ ଆସିକି ତାକୁ ଆଶୀର୍ବାଦ କରିବାର ଇଚ୍ଛା ମୋର ଥିଲା। ତ ସମସ୍ତଙ୍କୁ ଡାକିଥିଲି। ଆଉ ଖାଇବାରେ ରାଇସ୍, ଡାଲି, ମିକ୍ସ ତରକାରୀ, ଖଟା, ଜିଲାପି, ଦହିବରା, ଆଉ ଏଇଠି ଦେଖନ୍ତୁ ପାମ୍ପଡ଼ ବି ହେଇଥିଲା, ଆଉ ଏଇଠି ଗୋଟେ ପାଏସ ବି ହେଇଥିଲା। ତ ମୋ ପାଖରେ ତ ସମୟ ନଥିଲା, ସେଇଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରିନଥିଲି। ଆଉ ଏମିତି ଟିକେ ଅଳ୍ପ ଟିକେ ଖାଲି ଭିଡ଼ିଓ କରିଦେଇଥିଲି। ଯେହେତୁ ଆମ ଘରେ ବହୁତ ସାରା ଗେଷ୍ଟ ଆସିଥିଲେ ଆଉ ବହୁତ ଭୋଜି ଭାତ ଖିଆପିଆ ହେଇଥିଲା, କିନ୍ତୁ ବହୁତ ଭିଡ଼ ହେଇଯାଇଥିଲା। ତ ମୁଁ ବିଲକୁଲ ବି ମୋ ମୋବାଇଲ ହିଁ ଧରିବା ପାଇଁ ମୋ ପାଖରେ ସମୟ ନଥିଲା, ସେଇଥିପାଇଁ ଭୋଜି ଖିଆର ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଯେ ସନ୍ଧ୍ୟାବେଳକୁ ଯେମିତି ସବୁ ବନ୍ଧୁବାନ୍ଧବ ବହୁତ ସବୁ ଗଲେ ଭାରି, ଆଉ ଘର ପୁରା ଫାଙ୍କା ହେଇଗଲା। ତ ମୁଁ ଟିକେ ମୋବାଇଲ ଆଣିକି ପକାଇ ଦେଇଥିଲି କ୍ୟାମେରା। ଏବେ ଆମର ରାତିରେ ପାଲା ଥିଲା, ପ୍ରାଚୀ ମା ପାଇଁ ପାଲା। ତ ଆମର ପାଲା ଏଠି ଷ୍ଟାର୍ଟ ହେଇଗଲାଣି। ବୋଉଙ୍କର ବହୁତ ଇଚ୍ଛା ଥିଲା କି ଝିଅର ଜନ୍ମଦିନରେ ପାଲା କରିବା ପାଇଁ, ତ ସେଇଥିପାଇଁ ଆମେ ଟିକେ ପାଲା ବି କରିଦେଇଥିଲୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏବେ ଆମର ସତ୍ୟନାରାୟଣ ପାଲା ଚାଲିଥିଲା। ଆଉ ଯେହେତୁ ଆମର ରାତିରେ କେକ୍ କଟା ହେବାର ଥିଲା, ସେଥିପାଇଁ ଶୀତ ଦିନ ତ ଆମେ ଜଲ୍ଦି ସବୁ ଖିଆପିଆ ଆଗ ସାରି ଦେଇଥିଲୁ। ଆମ ଘରେ ଏତିକି ଗେଷ୍ଟ ବି ଆଉ ଥିଲେ ରାତିକି, ଆଉ ଏମାନେ ଗଲା ପରେ ହିଁ ଆମର କେକ୍ କଟା ହେଇଥିଲା, କାହିଁକିନା ସମସ୍ତେ ଯେହେତୁ ଶୀତ ଦିନ ଘରକୁ ଫେରିବାର ଥିଲା, ତ କେକ୍ କଟାଟା ଆମେ ପୁରା ଲାଷ୍ଟକୁ ରଖିଥିଲୁ। ଏଠି ଦେଖନ୍ତୁ, ଆମର ପାଲା ଚାଲିଛି ଆଉ ବହୁତ ଭଲ ଲାଗୁଥିଲା, କାହିଁକିନା ଏତେ ଲୋକ ଆସିଥିଲେ, ତ ବହୁତ ଖୁସି ଲାଗିଲା। ଏଠି ଆମର ସବୁ ରୋଷେଇ ଘରେ ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ଯେହେତୁ ଆମେ ଆଜି ବହୁତ ବ୍ୟସ୍ତ ଥିଲୁ, ତ ଏଇଠି ଆମେ ଟିକେ ଫଟୋ ଉଠେଇ ଦେଇଥିଲୁ, ଭିଡ଼ିଓ କରିଦେଇଥିଲୁ। ଦିନ ସାରା ଟିକେ ବି ଆମକୁ ସମୟ ହେଇନଥିଲା। ଆଉ ଏବେ ଟିକେ ଆମକୁ ସମୟ ହେଲା ପରେ ଏବେ ଆମେ ଚା ଆଉ ଏଠି ସବୁ ନେଇଗଲୁ ଦେବା ପାଇଁ ମାଆମାନଙ୍କୁ, ଯେଉଁମାନେ ଆସିଥିଲେ ପାଲା କରିବା ପାଇଁ। ତ ସେମାନେ ବି ବହୁତ ଖୁସି ହେଇଥିଲେ ଆଉ ପ୍ରାଚୀ ମାଆକୁ ବହୁତ ସାରା ଆଶୀର୍ବାଦ ବି କରିଥିଲେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପ୍ରାଚୀ ମାଆକୁ ଢେର ସାରା ଆଶୀର୍ବାଦ ଦେବେ। ଏଠି ପ୍ରାଚୀ ମା ଯାଇକି ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ତାର ଦେହ ଜୋର ଖରାପ ହେଇଯାଇଥିଲା, ସେଥିପାଇଁ ସେ ଭଏସ୍ ଦେଇପାରୁନଥିଲା, ତ ମୁଁ ହିଁ ଭଏସ୍ ଦେଉଛି। ଆଉ ଦେଖନ୍ତୁ, ପିଲାମାନେ ତ ବହୁତ ଖୁସି ହେଉଥିଲେ, କାହିଁକିନା ଦିନରେ ଭୋଜି ଥିଲା, ସନ୍ଧ୍ୟାରେ ପାଲା ଥିଲା ଆଉ ରାତିରେ କେକ୍ କଟା ଥିଲା। ତ ସବୁ ପୁରା ଖୁସିରେ ଏଠି ଦେଖନ୍ତୁ ପୁରା ମସ୍ତି ଚାଲିଛି। ଆଉ ଇଏ ହେଉଛି ଆମ ପରୀ, ଜାଣିଥିବେ ତ, ମୋ ଝିଅର ଭଉଣୀ। ଏଇଠି ଦେଖନ୍ତୁ ଆମ ପୁଅ, ଏଇଠି ଆମ ଝିଅ, ସମସ୍ତେ କେତେ ଖୁସି ଅଛନ୍ତି।
ପାଲା ସରିଗଲାଣି ଆଉ ନନା ଏଠି ସମସ୍ତଙ୍କୁ ଆଶୀର୍ବାଦ କଲେଣି। ଆଉ ୟା ପରେ ଆମର ଟିକେ ଖିଆପିଆ କରିବାର ଥିଲା, କାହିଁକିନା କୀର୍ତ୍ତନ କରୁଥିବା ମା' ମାନେ ଏଠି ଶିରିଣୀ ଟିକେ ଟିକେ ଖାଉଛନ୍ତି। ତାପରେ ଆମର ଖାଇଥିଲେ ହେଇଥିଲା ଯେଉଁ ଭୋଜି ସବୁ ଦିନରେ ହେଇଥିଲା, ସେଇ ଭୋଜି ତାଙ୍କୁ ଖାଇବା ପାଇଁ ଦିଆହେଇଥିଲା। ତ ଏବେ ଦେଖନ୍ତୁ, ମାଆମାନଙ୍କୁ ଖାଇବା ପାଇଁ ଦିଆହେଲାଣି, କାହିଁକିନା ଆମର ବହୁତ ଜଲ୍ଦି ସନ୍ଧ୍ୟା ବେଳକୁ କରିଦେଇଥିଲୁ ପାଲା, ଯେହେତୁ ରାତିରେ କେକ୍ କଟା ହେବାର ଥିଲା, ତ ସେଇଥିପାଇଁ ତାକୁ ଖାଇବାକୁ ଦେଇଥିଲୁ। ଆଉ ଶୀତ ଦିନ ଯେହେତୁ ବାହାରେ ଆମର ଭୋଜି ବେଶୀ ସମୟ ନ ରଖିକି ଘରକୁ ଆଣିଥିଲୁ ଭାରି, ତ ଘରେ ହିଁ ସବୁ ଖିଆପିଆ କରିଥିଲେ। ଏଇଠି ଦେଖନ୍ତୁ ପ୍ରାଚୀ ମା'ର ଅବସ୍ଥା କ'ଣ ଅଛି। ଆଉ ୟା ପରେ ପୁରା ଫ୍ରେଶ୍ ଫ୍ରାସ୍ ହେଇକିନି ଆମେ ଚାଲିଲୁ କେକ୍ କାଟିବା ପାଇଁ। ବାକି ରହିଥିବା ଗେଷ୍ଟ ମାନେ ଏବେ ଯାଇସାରିଥିଲେ ଆଉ ଆମର କେକ୍ କଟା ଷ୍ଟାର୍ଟ ହେଇଗଲା। ଏବେ ସବୁ ପିଲାମାନେ ବି ପହଞ୍ଚିଗଲେଣି। ଆଉ ଦେଖନ୍ତୁ, ଏଇଠି ଆମେ ରାତିରେ ପୁଣି ଥରେ ସମସ୍ତେ ମିଶିକି କେକ୍ କଟା ଷ୍ଟାର୍ଟ କରିଦେଲୁ। ତ ଏଇଟା ଥିଲା ପ୍ରାଚୀ ମା'ର 12 ବର୍ଷର ହାପି ବର୍ଥଡେ। ଆଉ ତାକୁ ଟିକେ ଭଲସେ ୱିଶ୍ କରିବେ ଆଉ ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରିବେ ଯେ ଯେମିତି ପ୍ରାଚୀ ମା'ର ଚଲାପଥ କୁସୁମିତ ହେଉ। ତ ଏବେ ଦେଖନ୍ତୁ, ଆମର କେକ୍ କଟା ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ପୁରା ଖୁସିରେ ପିଲାମାନେ ତାଳି ମାରୁଛନ୍ତି ଆଉ ପାଟି ବି କରୁଥିଲେ। ସେଥିପାଇଁ ମୁଁ ଭଲ୍ୟୁମ୍ ପୁରା କମ୍ କରିଦେଇଥିଲି ଆଉ ନିଜେ ହିଁ ଭଏସ୍ ଦେଇଦେଇଥିଲି। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ଭୋଜି ଆଜି ବହୁତ ଟେଷ୍ଟି ହେଇଥିଲା। ଆଉ ଯାହା ବି ସବୁ ଆମର କାର୍ଯ୍ୟକ୍ରମ ଥିଲା, ସକାଳେ ମନ୍ଦିର ଯିବା, ତାପରେ ଭୋଜି ଖାଇବା, ତାପରେ ଆମର ପାଲା ହେବା ଆଉ କେକ୍ କଟିଂ ହେବା, ସବୁ ବହୁତ ବଢ଼ିଆ ସେ ହେଇଥିଲା। ତ ସେଥିପାଇଁ ପ୍ରାଚୀ ମା ବହୁତ ଖୁସି ଥିଲା, ଆମ ଘର ଲୋକ ବି ଖୁସି ଥିଲେ, ଆମ ଘରକୁ ଆସିଥିବା ଗେଷ୍ଟମାନେ ବି ଖୁସି ଥିଲେ। ବହୁତ ବଢ଼ିଆ ଲାଗୁଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପ୍ରାଚୀ ମାକୁ ଢେର ସାରା ଆଶୀର୍ବାଦ ଦେବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।